ଆଜି ରଜର ପ୍ରୋଗ୍ରାମ କେନ୍ତା ଲାଗୁଛେ? ଗରମ ଲାଗୁଛେ କି ଥଣ୍ଡା ଲାଗୁଛେ?
ବହୁତ ଗରମ, ତାପରେ ବି ପବନ ଦଉଛେ, ଭଲ ଲାଗୁଛେ। ଆଜି ରଜ, ତା ସାଙ୍ଗେ ଲୋକ କଲା ଦିବସ, ସମସ୍ତଙ୍କୁ ଅଭିନନ୍ଦନ।
ଜୁହାର, ଜୟ ମା ସମଲେଇ। ମୁଇଁ ନକୁଲ ମହାନନ୍ଦ ଆପଣମାନେ ସ୍ୱାଗତ କରୁଛେ ମୋର NM fluid and ବ୍ଲଗ୍ସକେ। ତ ଯେନ୍ତାକି ଏଇଟା ଦେଖୁଥିବ, ଆମେ ଘରେ ନାଇନ, ଗୋଟେ ହୋଟେଲରେ ଅଛୁ। ତ ଆମେ ଆସିଛୁ ଏଇଟା ଭୁବନେଶ୍ୱର ପ୍ରୋଗ୍ରାମ, ବହୁତ ଦିନ ପରେ ଭୁବନେଶ୍ୱର ଆଇଛୁ। ଆଉ ଏଇଟା ହୋଟେଲରେ ଆସିଲୁ ସକାଳୁ। ଆଉ ରାତି ତ ଭିଡ଼ିଓ ନାଇଁ କରି, କାହିଁ ଲାଗି ରାତି ଗାଡ଼ିରେ ସଫରରେ ଗଲା ଟାଇମ୍ଟା, ତ ହେଥିର୍ଲାଗି ରାତି ଭିଡ଼ିଓ ନାଇଁ କରି। ତ ସକାଳୁ ଗାଧି ଗୁଧା କରି ଫ୍ରେଶ୍ ହେଇକିରି ଏଇଟା ରେଡ଼ି ହେଲୁନ ନାସ୍ତା ନାସ୍ତି କରି ଯିବାର୍ ଲାଗି। ଆଉ ଏଇଟା ଆମର ପିଲାମାନେ ଦେଖୁଥିବ।
का वो ऐसे हिला रहे हैं वहां से दे दो उसका ले।
ବ୍ରେକଫାଷ୍ଟ। ଇଆଡ଼େ ରାଘବଦା ଗାଧି ଗୁଧା ରେଡ଼ି ହେଇଗଲେ ନ। ଆଉ ଏଇଟା ଖୁଡ଼ମୁଡ଼େଇ ଦେଲେ ନ। କିଏ ହୋ ଏଇଟା? ଓ ଦେଖେଇଦିଅ, ମୁଁ ଟିକେ ଦେଖୁଛନ୍ ଲୋକ।
Wow! Beautiful!
ଦେଖି ପାରୁଥିବେ ଯାଚିନି ଆମର ସଲମାନ ଖାନ କେ।
ଆଉ ଦାଦା ଭିତରେ ଅଛନ୍, ଆଉ ଗୋଟେ ଦାଦା ଆମର। ତ ଇହାଦେ ଯିମୁ, ନାସ୍ତା ନାସ୍ତି କର୍ମୁ, ଆଇଲେ ଟିକେ ରେଷ୍ଟ କର୍ମୁ, ଆର୍ ଫେର୍ ସନ୍ଧ୍ୟାରେ ପ୍ରୋଗ୍ରାମ୍ ଅଛି। ତ ଠିକ୍ ଅଛି, ଭିଡ଼ିଓ କେ ଲାଷ୍ଟ ତକ୍ ଦେଖିବେ, ବହୁତ ଏଣ୍ଟରଟେନିଂ ହେବା, ବହୁତ ମଜା ଲାଗ୍ବା। ତ ଠିକ୍ ଅଛି, ଯାଉଁ ପଛେ ଫେର୍। ତ ଆମର ପିଲାମାନେ ଏଇଟା ଖାଇ ଆସିଲେ ନ। ଆଉ କାଣା କାଣା ଖାଇବ? ଆଲୁ ଚପ୍ ଅଛି କି ଦେଖ ପହଲା। ଆଜ ଆମର ଅମିତ ଦା ବି ପଲେଇ ଆସିଲେ ନ। ତମେ ବାଥରୁମ୍ ଯାଇଥିଲ ବୋଲେ କହୁଥିନି ଅଛନ୍ ଦାଦା ଘରେ ଭିତରେ ବୋଲି। ତ ଯାଉଁ ଦହିବଡ଼ା ଫହିବଡ଼ା ଟିକେ ଖାଏମା। ଦହିବଡ଼ା ଖାଉଛୁ ଇହାଦେ। ଆଉ ସବେ ଏଇଟା ପିଲାମାନେ ଆସିଲେ ନ ଆମର। କାହିଁକି ଖରା ମାସେ ଦହିବଡ଼ା ଟିକେ ଖାଇବାର କଥା। ଆଉ ବହୁତ ବଢ଼ିଆ ଲାଗୁଛି ଦହିବଡ଼ା। ଦେଖେ ଦେଖେ ଦେଖେ।
ଆମର ଏଇଟା ଲିଡ୍ ତାସା ବାଲା
ରାଘବଦା।
ଯେନ୍ଟାକି ରାଘବଦା।
ଉପମା ଖାଉଛନ୍।
ପୁରା ଭାତ ଦେଇଦେଲା କାଁ ଭାଇ?
ହେଭି। ତ ଏଇଟା ସବେ ନାସ୍ତା ନାସ୍ତି କରି ସାରିନୁ ନ, ଆଉ ଏଇଟା ସବେ ବାହାରନୁ ନା ଆମର ରୁମ୍କେ ଯେ ମୁଁ ଟିକେ ରେଷ୍ଟ କର୍ମୁ, ନା ହେଲେ ରିହର୍ସାଲ୍ କର୍ମୁ। ଆଉ ଏଇଟା ଦେଖୁ ତ, ମେନ୍ ରୋଡ୍ ପାଖେ ଅଛେ ପୁରା। ଏ ଚଷମାଟେ ବି ମୋର ଭାଇ ନୁ, ନେନକା ଭାଇ ନୁ ମାଗିକିରି ପିନ୍ଧି ଯାଏ। मैं हस्ती का बस्ती ब्रो। ତ ଠିକ୍ ଅଛି, ଯାଉଁ ଫେର୍ ଆଗକେ ଭିଡ଼ିଓ ମାନେ ଦେଖମା। ନାସ୍ତା ନୁସ୍ତି କୁଟି କୁଟା କରି ପଲେଇ ଆଇଲୁନ ରିହର୍ସାଲ୍ କରବାର୍ ଲାଗି। 1, 2, 3, 4, 5, ପାଞ୍ଚଟା ଆମର ଭଉଣୀ ଡାନ୍ସର ମାନେ।
ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ पे।
ଆରେ ମନୋଜ ଦା ବି ଇଆଡ଼େ ଦେଖୁଥିବ ଆମର ପିଲାମାନେ।
ତାଲି ଦେଇଥ।
मैं हस्ती का बस्ती ବ୍ରୋ ବି ଅଛି ଆଦେ।
ତ ବାହାର।
ତ ଫାଇନାଲି ଆମେ ଏଇଟା ଦେଖୁଥିବ, ରିହର୍ସାଲ୍ ଫିହର୍ସାଲ୍ ସରିଲା ପରେ ଏଇଟା ଟାଇମ୍ ହେଇଗଲାନ, ଦୁଇପହର ହେଇଗଲାନ, ଖାନା ଖାଉଛୁଁ। ଆଉ ଦେଖୁଥିବ ବିରିୟାନୀ, ଇଏ ୱାସରେ ଖାଇମା ଅଣ୍ଡା ବିରିୟାନୀ। ଅଣ୍ଡା ଏଇଟା କ'ଣ ଚିକେନ୍? ତ ଇହାଦେ ମୋରଟା ଖୋଲମା। ଦାଦା ଆସ ଆସ ଆସ, ଖାଇମା ଆସ। ରଜ ଦିନେ ଭଲ ଜିନିଷଟେ ଦେଇଛନ୍।
ଦେଖାବ।
ସେ କାହିଁ ଗଲା?
ପାଟି ଗଲା ଭିତରେ।
ଅଣ୍ଡାଟି ପହିଲା ବାସି। ଆମେ ଖାଇମୁ ବିରିୟାନୀ, ତମେ ଖାଇବ ବିରିୟାନୀ। ଏଇଟା ଦେଖୁଥିବ ଚିକେନ ପିସ୍। ଆରେ ମୋର ଭାଇ ଆସିଗଲା, ସବକୁ ବାଣ୍ଟି ବୁଟା ଆଇଲୁ।
ହଁ, ଦୂର ଅଗଲି।
ଖାଇମା ରେ ଭାଇ, ଆରାମ ସେ।
ଯାହା ବୋଲେ କୁଟୁନ আর କିଛି ନେଇ।
ଲାଗି ପଡ଼, ଲାଗି ପଡ଼, ଲାଗି ପଡ଼, ସବୁ କାମରେ ଡେରି ନାହିଁ। ତ ଯାଉଁ ପହିଲା ଖାନା ପିନା କରିଦଉଁ, ପେଟ ପୂଜା କରିଦଉଁ, ତାପରେ ଫେର ଭିଡ଼ିଓ ମାନେ କର୍ମା। ଆଉ ସନ୍ଧ୍ୟାରେ ଟିକେ ରେଷ୍ଟ କରିକି ଫେର ରେଡ଼ି ହେବାର ଅଛି।
ठाकुर, इन लोगों को पहले फोकट का खाने का आदत पड़ने दो। अजीब जानवर है, कितना भी खाए भूखा रहता।
अजीब जानवर है, कितना भी खाए भूखा ही रहता है।
दादा उठो, ଆସ। ତ ଫାଇନାଲି ଏଇଟା ଆମେ ବାହାରି ଗଲୁନ। ଦେଖୁଥିବ ଡ୍ରେସ୍ ଫ୍ରେସ୍, ତମେ ମେକଅପ୍ ଫେକଅପ୍ ହେଇକିରି ପୁରା କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ପିନ୍ଧିକରି। ଆଉ ଇଆଡ଼େ ଆମର ଲଞ୍ଚ ଅଛି, ଇହାଦେ ଆସିବେ ସବ୍। ଇଟା ଆସି ବସଲେନ। ଇଆଡ଼େ ଆମର ଭାଇ ସାମାନ ପତ୍ର ବାନ୍ଧୁଛି, ଦେଖୁଥିବ ଉପରେ। ଆଉ ବହୁତ ବଢ଼ିଆ ହେଲ୍ପିଂ ନେଚରର ପିଲାଟିଏ ଆମର ନେନକା ଭାଇ। ତ ଠିକ୍ ଅଛି, ଯାଉଁ ଡାଇରେକ୍ଟ ଭିଡ଼ିଓ କର୍ମା, ଆମର ଷ୍ଟେଜ୍ ଫେଜ୍ ସବୁ ଦେଖାମା ଆପଣମାନକେ। ଏ ଜଲ୍ଦି କର, ଜଲ୍ଦି। ହଉ, ଧର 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 ଧର, ଏଟା ଜଲ୍ଦି। ନାଇଁ ନାଇଁ ନାଇଁ, କହ ନା, ଜଲ୍ଦି କର। ଆମର ଡ୍ରାଇଭର ଦା ଇଆଡ଼େ ନବୀନ ବାବୁ ଠିଆ ହେଇଛନ୍। ନବୀନ ଦା ଆଇଲାନ। ଆମର କିରଣ ଭଉଣୀ ରେଡି ହେଇକରି କଷ୍ଟ୍ୟୁମରେ ପଡ଼ଲା ବହି କରି। ଇଆଡ଼େ ଦେଖୁଥିବ ଆଉ ଜଣେ ଆମର ରାଖଡ଼ ତାସା ବାଲା। Sure, why not. ତ ଏଇଟା ଦେଖୁଥିବ, ଆମେ ଷ୍ଟେଜ୍ ପାସ୍କେ ଆସିଲୁନ। ଆଉ ଦେଖୁଥିବ ଇଆଡ଼େ ସବୁ ଆସିଲେନ। ଇଆଡ଼େ ଆମର ଟୁକେଲ ମାନେ ସବୁ ରେଡି ରୁଡା କରୁଛନ୍। ଆଉ ଆର୍ କିଛି ସମୟ ପରେ ଆମରଟା ଷ୍ଟାର୍ଟ ହବା।
ଆମ ମ୍ୟାଡ଼ାମକୁ ଦେଖ ବୋଲେ ଯାଅ।
ଏଇଟା ଷ୍ଟେଜ୍ ଦେଖ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜିର ମୁଖ୍ୟ ଅତିଥି, ବିଭାଗର ମୁଖିଆ ମାନ୍ୟବର ମନ୍ତ୍ରୀ ମହାଶୟ, ଆମର ସମସ୍ତଙ୍କର ଅତି ପ୍ରିୟ ଏବଂ ସଂସ୍କୃତି ପ୍ରେମୀ ମୁଖ୍ୟ ଶାସନ ସଚିବ ମହାଶୟ, ଆମର ଅଧ୍ୟକ୍ଷ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ମହାଶୟ, ମୋର ସହକର୍ମୀ ସହବନ୍ଧୁ ଦିଲୀପ ବାବୁ, ଆମର ନିର୍ଦ୍ଦେଶକ, ଉପସ୍ଥିତ ସମସ୍ତ କଳାପ୍ରେମୀ ଜନସାଧାରଣ, ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ବିଭାଗ ତରଫରୁ ନମସ୍କାର ଜଣାଉଛି।
ଏଇଟା ରଜର ଦୋଲି ଲାଗିଛେ, ସବୁ ଦୁଲୁଛନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି କଳାର ପୂଜାରୀ, ଉତ୍କୃଷ୍ଟ କଳାର ଦେଶ ଉତ୍କଳକୁ ବା ଓଡ଼ିଶାକୁ କିପରି ଭାବରେ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚେଇବା ସେ ଦିଗରେ ସମସ୍ତ ପଦକ୍ଷେପ ନେଉଛନ୍ତି।
ଇଆଡ଼େ ଆମର ମ୍ୟାଡ଼ାମ ବସିଛନ୍।
ଓଡ଼ିଶା ପରିବାରରେ ନିର୍ଦ୍ଦେଶାଳୟ ହେଇଛି, ବାହାରକୁ ଯାଇକରି
ମ୍ୟାଡ଼ାମ, ହାଇ କରିଦଉନ୍ ଟିକେ। ଆଜି ରଜର ପ୍ରୋଗ୍ରାମ କେନ୍ତା ଲାଗୁଛେ? ଗରମ ଲାଗୁଛି କି ଥଣ୍ଡା ଲାଗୁଛି?
ବହୁତ ଗରମ, ତାପରେ ବି ପବନ ଦଉଛେ, ଭଲ ଲାଗୁଛେ।
ଏବଂ ସମସ୍ତେ ଚାହୁଁଛନ୍ତି ଓଡ଼ିଶାର ଲୋକମାନେ ବାହାରେ
ଆଜି ରଜ, ତା ସାଙ୍ଗେ ଲୋକ କଲା ଦିବସ। ସମସ୍ତଙ୍କୁ ଅଭିନନ୍ଦନ ରଜ ଆଉ ଲୋକ କଲା ଦିବସ ଲାଗି।
ଏକମାତ୍ର ସ୍ୱପ୍ନ। ତେଣୁ ଆଜି ଏଇ ଦିବସରେ ଆମେ ସମସ୍ତେ ପ୍ରତିଜ୍ଞା କରିବା, ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚେଇବା। ଓଡ଼ିଶାରେ ଲକ୍ଷାଧିକ ଯେଉଁ କଳାକାରମାନେ ଅଛନ୍ତି, ତାଙ୍କ ପାଇଁ ଆଜି ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଯାଇଛି ସବୁ ଜିଲ୍ଲାପାଳ।
ପୁରା କ୍ଲିୟର ଆଉଛେ। ହେଁ, ଆମକୁ ଖାଇମା।
ଆମରଟା ସୁଟିଂ ହେଇଛେ।
ଆଖୁବାରି ବାଟେ ପଶି ଆସିଲି ମୁଁ ଆଖୁବାରି ଆଉ ଦିନେ ପପୁରି ଆସିଛୁ ବାର, ଆଉ ଦିନେ 5 ତିରିକି 15, ଆଉ ଦିନେ 16 ଗଲେ 17, ଆଉ ଦିନେ 17 ପରେ 18, ଆଉ ଦିନେ ଲକ୍ଷ୍ମଣ ବିନ୍ଧିଲେ ଶର, ଦେଖି ମୋ ହନୁ ଗଲା ଲଙ୍କାପୁର, ବଧ କଲା ଅକ୍ଷୟ କୁମାର।
ହାଁ, ମତେ ଟିକେ ମିନିଟେ ପଠେଇଦବ ନା।
ଆଉ ଦିନେ ବାଟେ ଡାହାଳିଆ ବର, ଦେଖି ମୋ ହୁଙ୍କା ମାଟି ଝର ଝର, ଆଉ ଦିନେ ନଡ଼ିଆ ଗଛ ଚଉଁର, ଦେଖି ମୋ ପୋଖରୀ ହୁଡ଼ାରେ ଘର, ଦେଖି ମୋ ଘର କଟକ ଜିଲ୍ଲାର, ଦେଖି ମୋ ଗ୍ରାମ ନାମ ଚୌଦ୍ୱାର, ଦେଖି ମୋ ସହଜେ ଭୁବନେଶ୍ୱର, ଏ ତ ରାଜଧାନୀ।
ତ ପ୍ରୋଗ୍ରାମ ପାତି ସାଇନୁ। ଇହାଦେ ଦେଖୁଥିବ ଆମର ଟୁକେଲ ମାନେ ଏଇଟା ଫଟୋ ହେବେ। ଆଉ ଏଇଟା ଗୋଟେ ମନ୍ଦିରଟେ। ଆଉ ଇହାଦେ ଦେଖୁଥିବ ଏଇଟା ଅଲଗା ଦେଶ। ହଁ, ଆର୍ କାହିଁ ଗଲେ? ଡାକିଦିଅ ସବକୁ।
ସାଥୀ କଳାକାରମାନେ ଥିଲେ ପଦ୍ମିନୀ ଦୋରା, ଯିଏକି ଆମ ସମୟର ଜଣେ ଅତ୍ୟନ୍ତ ପ୍ରସିଦ୍ଧ ସମ୍ବଲପୁରୀ କଣ୍ଠଶିଳ୍ପୀ। ଆଜି ସନ୍ଧ୍ୟା ମ୍ୟାଡାମ ସୁଚିସ୍ମିତା ମନ୍ତ୍ରୀଙ୍କୁ ମୁଁ ମଞ୍ଚରେ ସ୍ୱାଗତ ଜଣାଉଛି।
ମୋହିତ ସ୍ୱାଇଁ ଏବଂ ତାଙ୍କ ସହିତ ଅଛନ୍ତି ଶ୍ରୀମତୀ ପଦ୍ମିନୀ ଦୋରା। କଳାକାରମାନଙ୍କ ପାଇଁ ଆପଣମାନେ ସଂଖ୍ୟାରେ ଅଳ୍ପ ଥିଲେ ମଧ୍ୟ ଗୋଟେ ଜୋରଦାର କରତାଳି ଦିଅନ୍ତୁ, ସେମାନଙ୍କୁ ଉତ୍ସାହିତ କରନ୍ତୁ। ଲହରୀ ଅନୁଷ୍ଠାନ ଓଡ଼ିଶାର ଅଗ୍ରଣୀ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ, ବିଶେଷ କରିକିରି ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ, ସମ୍ବଲପୁରୀ ଲୋକନୃତ୍ୟ ଏବଂ ଅନ୍ୟାନ୍ୟ ଯେତେ ସବୁ ଲୋକନୃତ୍ୟ ଏବଂ ଲୋକସଙ୍ଗୀତ ରହିଛି, ତାର ପ୍ରଚାର ପ୍ରସାରରେ ତାଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନଙ୍କର ଅବଦାନର ତୁଳନା ନାହିଁ। ଏହି ଅବସରରେ ତାଙ୍କୁ ଆମେ ସମ୍ବର୍ଦ୍ଧିତ।
ତ ଏଇଟା ଦେଖୁଥିବ, କପଡ଼ା କୁପଡ଼ି ପାଲ୍ଟି ପୁଲଟା କରି ସବେ ଆସୁନୁ ନ ଖାଇବାର୍ ଲାଗି। ଆଉ ଇଆଡ଼େ ଦେଖୁଥିବ, ଆମର ପିଲାମାନେ ଏଇଟା ଦୁଲି ଝୁଲୁଛନ୍। ରଜ ହେଲା ଏବେ କେତେ ଜୋରସେ ଝୁଲୁଛୁ। ଭୋକ କଲା ନାଇଁ ରାଘବ ଦା? ଏଇଟା ଆମର ଟୁକେଲ ମାନେ ଦେଖୁଥିବ କାଣା କୁଟୁଛନ୍।
खाने के लिए आप लोगों को अनाज मिलता रहेगा।
ଝୁଲ ରେ ନିତାଇ ଝୁଲ, ତୋର ଗୌରାଙ୍ଗର ସାଙ୍ଗେ ଆସିକିରି ଢୋଲ। ଏ ଫେରି ଫେରି କରି ଦୋଲୁଥା ଦୋଲି ଲୋ ବଉଳ ମାଲି। ଏ ଜୋରସେ ନାଇଁ ଦୁଲବୁ ଏ। ତ ଦେଖୁଥିବ, ଏଇଟା ଫାଇନାଲି ଘରକେ ପହଞ୍ଚି ଗନି ମୁଇଁ। ଆଉ ରାତି ଏଇଟା ଖାନୁ ପିନୁ ଆଉ ଭିଡ଼ିଓ ଫିଡ଼ିଓ ତ ନାଇଁ କରିନୁ, ଡାଇରେକ୍ଟ ପଲେଇ ଆନୁ। ଆଉ ବହୁତ ବଢ଼ିଆ ହେଲା ରଜ ମହୋତ୍ସବ, ବହୁତ ଭଲ ଲାଗଲା। ତ ଠିକ୍ ଅଛି, ଭିଡ଼ିଓ କେ ଇନୁ ରଖିଦେମା, ଦେଖିଲେ ତ ସବୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲେ କମେଣ୍ଟସରେ ବତଉନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବା। ଯିଏ ଯିଏ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ଜୁହାର।